ଖରା ବଢ଼ୁଛେ, ଏଥିଲାଗି ତାପମାତ୍ରା ବି ବଢ଼ି ଚାଲିଛେ। ତ ଲୋକମାନେ ଘରୁ ବାହାରିଲା ବେଳେ କେନ୍ତା କାଣା ପ୍ରିକସନ୍ ନେବା କଥା, ଏଥିଲାଗି ଡାକ୍ତରଙ୍କ ପରାମର୍ଶ ଜରୁରୀ ହେଇପଡ଼ିଛି। ତ ଡାକ୍ତର ବ୍ରିଜେଶ ମୁଖର୍ଜୀ କେନ୍ତା କାଣା କହୁଛନ୍, ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଖରାଦିନର ଯେଉଁ ଟ୍ରିଟମେଣ୍ଟ ଅଛି, ସେଇଟା ତ ଆମ ଜାଗାରେ ଅଛି, କିନ୍ତୁ ଆମେ ଇଂରାଜୀରେ ଯେମିତି କହୁ କି "Prevention is better than cure", ସେଇଟା ଆମ ପାଇଁ ନିହାତି ଜରୁରୀ। ସବୁ ଲୋକଙ୍କୁ ଜାଣିବା ଦରକାର କି କ'ଣ କ'ଣ କରିବାର ଅଛି। ପ୍ରଥମ ଜିନିଷ ହେଉଛି, ମୁଁ ମୋ ତରଫରୁ କହିବାକୁ ଚାହେଁ କି ନିହାତି ଯଦି ଦରକାର ନାହିଁ, ତାହେଲେ ସକାଳ ବେଳେ 10ଟା ପରେ ବାହାରିବାଟା ସେମାନେ ଯେତିକି ଦରକାର ସେତିକି ଆଭଏଡ଼ କଲେ ସୁବିଧା। କିନ୍ତୁ ହଁ, କାମ ତ ଅଛି, ଲୋକକୁ ବାହାରିବାକୁ ହେବ। ତ ଯେତେବେଳେ ବି ଲୋକ ବାହାରୁଛନ୍ତି ଘରୁ, ସେମାନେ ସଫିସିଏଣ୍ଟ ପରିମାଣରେ ପାଣି ପିଇକି ବାହାରିବା କଥା। ସାଙ୍ଗରେ ଯଦି କିଛି ନ ହେଇପାରୁଛି, ପାଣି ବୋତଲଟା ନିଶ୍ଚୟ ରହିବା କଥା। ଯଦି ହେଉଛି ତ ଓଦା ଗାମଛା ମୁଣ୍ଡରେ ନେଇକି, ଯଦି ଗାଡ଼ି ଚଲାଉଛନ୍ତି ବା ଚାଲିକି ବାହାରୁଛନ୍ତି ତ ମୁଣ୍ଡ ଉପରେ ଗୋଟେ ଓଦା ଗାମଛା ନେଇକି ବାହାରିବା କଥା। ଆଉ ଯଦି ସମ୍ଭବ ହେଇପାରୁଛି, ଗୋଟେ ORS packet ନିଶ୍ଚୟ ସାଙ୍ଗରେ ରଖିବା କଥା। ସେଇଟା ତ ନିହାତି ଦରକାର। ଫାର୍ଷ୍ଟରେ ତ ଲୋକଙ୍କୁ ସଚେତନ ହେବାର ଅଛି କି କେଉଁ ଜିନିଷ ହିଟ୍ ଷ୍ଟ୍ରୋକ୍ ଯେଉଁ ଆମେ କହୁଛୁ, କ'ଣ କ'ଣ ଜିନିଷ ଆମକୁ ଲକ୍ଷ୍ୟ ରଖିବା କଥା। ଯଦି ଆପଣ ଘରୁ ବାହାରୁଛନ୍ତି ଖରାରେ, ତ ଝାଳ ନିଶ୍ଚୟ ବାହାରିବ। ଯଦି ହଠାତ୍ କରିକି ଝାଳ ବାହାରିବା ବନ୍ଦ ହେଇଯାଉଛି କି କମ୍ ହେଇଯାଉଛି, ତାହେଲେ ଜାଣନ୍ତୁ ଆପଣଙ୍କୁ ହିଟ୍ ଷ୍ଟ୍ରୋକ୍ ହେବାର ସମ୍ଭାବନାଟା ବେଶୀ ରହିଯାଉଛି। ସେଇ ସମୟରେ ଆପଣ ଯଦି ଗାଡ଼ି ଚଲାଉଛନ୍ତି, ଗାଡ଼ିରୁ ଓହ୍ଲେଇକି ଆପଣ ଛାଇରେ କେଉଁଠି ଗଛ ତଳେ ଠିଆ ହେବା କଥା। ପାଣି ସଫିସିଏଣ୍ଟ ଯଦି ହେବ, ପାଣି ଟିକେ ପିଇବା କଥା ଆଉ ଟିକେ ବସିକି ରହିବା କଥା, ଯେତେ ଯାଏଁ ଆପଣଙ୍କୁ ବେଟର୍ ଫିଲ୍ ହେଉନି। ମୁଣ୍ଡ ଯଦି ବୁଲେଇଲା କି ଆପଣଙ୍କୁ ହଠାତ୍ କରିକି ଆଖି ଆଗରେ ଅନ୍ଧାର ହେଇଗଲା, ସାଙ୍ଗେ ସାଙ୍ଗେ ଯାଇକି ସାମ୍ନାରେ ଯେତିକି ରାସ୍ତାରେ ଲୋକ ଅଛି, କାହାର ସାହାଯ୍ୟ ନେବା କଥା, ତାଙ୍କୁ ଡାକିକି ସେମାନଙ୍କର ସାହାଯ୍ୟରେ ତଳେ କେଉଁ ଜାଗାରେ ଯାଇକି ବସି ରହିବା କଥା। ଆଉ ତାପରେ ଯଦି ଆହୁରି ଭଲ ନ ଲାଗିଲା, ପାଣି ପିଇଲା ସତ୍ତ୍ୱେ ଯଦି ଭଲ ନ ଲାଗୁଛି, ତାହେଲେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଡ଼ଭାଇସ୍ ଦରକାର। ଦେଖନ୍ତୁ କ'ଣ ହେଉଛି, ଯେତେବେଳେ ଖରାଟା ପ୍ରଚୁର ଜୋର ହେଉଛି, ଆମ ଦେହଟା ତାତି ଯାଉଛି, ତ ଦେହର ଗୋଟେ ନିଜର ନିୟମ ଅଛି କି ଦେହ ନିଜକୁ ବଚେଇବାକୁ ଚେଷ୍ଟା କରିବ। ସେଇ ଚେଷ୍ଟାରେ କ'ଣ ହେଉଛି, ଦେହରୁ ଝାଳ ବୋହୁଛି, ଯେହେତୁ ଦେହଟା ଥଣ୍ଡା ରହିବ। ଏଇ ପ୍ରକ୍ରିୟାରେ ଅସୁବିଧାଟା କ'ଣ ହେଉଛି କି ଆମ ଦେହରୁ ସୋଡ଼ିୟମ୍ ଆଉ ପୋଟାସିୟମ୍ କହିକି ଯେଉଁ ଲୁଣ ଅଛି, ସେଇଗୁଡ଼ା ପ୍ରଚୁର ପରିମାଣରେ ଲସ୍ ହେଇଯାଉଛି। ଆଉ ୱାନ୍ସ ଆପଣଙ୍କର ସୋଡ଼ିୟମ୍ ପୋଟାସିୟମ୍ ଲସ୍ ହେବାକୁ ଆରମ୍ଭ ହେଉଛି, ତ ଦେହର ଯେଉଁ କାର୍ଯ୍ୟ କରିବାର ଯେଉଁ ଶକ୍ତିଟା ଅଛି, ଯେଉଁ ମେଟାବଲିଜିମ୍ ଆମେ କହୁ, ସେଇଟା ବହୁତଟା କମ୍ ହେଇଯାଉଛି। ସେଇଟା କମ୍ ହେବା ଯୋଗୁଁ କ'ଣ ହେଉଛି, ସଫିସିଏଣ୍ଟ ଅକ୍ସିଜେନେସନ୍ ବ୍ରେନ୍କୁ ଯିବାଟା, ସଫିସିଏଣ୍ଟ ବ୍ଲଡ଼ ସର୍କୁଲେସନ୍, ଏଗୁଡ଼ା ସବୁ ବି ଅସୁବିଧା ହେଇଯାଉଛି। ତା ସାଙ୍ଗରେ ପରେ ଇମିଡ଼ିଏଟଲି ନହେଲେ ବି କିଡ଼ନୀ ଉପରେ ବି କାଫିଟା ଲୋଡ଼ ପଡ଼ୁଛି, କାହିଁକି ଦେହରୁ ପାଣି ବହୁତ ଶୁଖିଯାଉଛି। ସେଥିପାଇଁ ସଡନ୍ ଏଇଟା ହୁଏ। ଆଉ ସବୁଠୁ ମେନ୍ ଯେଉଁ କାରଣ ହେଉଛି କି ସଡନ୍ ଯେଉଁ ଡେଥ୍ କଥା ଆପଣ ମରିଯିବା କଥା ଆପଣ କହୁଛନ୍ତି, କ'ଣ ହେଉଛି, ସେଇଟା ହେଉଛି ପୋଟାସିୟମ୍ ଲସ୍ ପାଇଁ। ଯେଉଁ ପୋଟାସିୟମଟା ଆମେ ଲୁଜ୍ କରୁଛୁ, ହାର୍ଟଟା ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବାର ଗୋଟେ ଟେଣ୍ଡେନ୍ସି ଥାଏ। ସଡନ୍ କାର୍ଡ଼ିଆକ୍ ଆରେଷ୍ଟ କହୁ ଆମେ, ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ହେଇଯାଏ ସେଇ।
ଡାକ୍ତର କହିଛନ୍ ଯେ ଘରୁ ବାହାରିଲା ବେଳେ ଆପଣ ORS ପାଏନ୍ ଆର୍ ପାନି ବୋଟଲ, ଗାମୁଛା, ଛତା, ଟୋପି ନେଇକି ଘରୁ ବାହାରବା କଥା। ଆର୍ ଏଥିଲାଗି କୌଣସି ବି କିଛି ଅସୁବିଧା ହେଲେ ଆପଣ ହସ୍ପିଟାଲ ଆସିବା କଥା। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା, କମେଣ୍ଟ କରି ଜଣାବେ। ଜୁହାର।